ଏଇଟା ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଅକର୍ମଣ୍ୟତା ଛାଡ଼ିକି କିଛି ଲୋକଙ୍କ ସେବାରେ, ଲୋକଙ୍କ ପାଇଁ କିଛି ଚିନ୍ତା କରନ୍ତୁ।
ସାର୍, ଇନକମ୍ ନାହିଁ, ଏ ଲକଡାଉନ୍ ସଟଡାଉନ୍ ରେଟ୍, ପୁଣି ପେଟ୍ରୋଲ ଏତେ ରେଟ୍ ବଢ଼ିଛି, ପୁଣି ଆମେ ଚଳିବାକୁ ବି ଇଏ ହେଇଛି 100 ଟଙ୍କା। ଇଏ ସ୍କୁଟିରେ କେତେ ତେଲ, 30 କି 40, ଆଉ କ'ଣ କରିବୁ? ରେଟ୍ କେମିତି ପେଟ୍ରୋଲ କମାନ୍ତୁ, ସରକାରଙ୍କୁ ନିବେଦନ କରୁଛୁ ଯେ ପେଟ୍ରୋଲଟା କେମିତି ରେଟ୍ କମୁ।
ସବୁ ପ୍ରକାର ଅସୁବିଧା ହେଉଛି ଆମକୁ। ଯେମିତିକି ଜାଣିଥିବେ, ଏବେ ଲକଡାଉନ୍ ଚାଲିଛି, ସବୁ ପ୍ରକାର ଆମର ଚାକିରିରେ କିଛି ମିଳୁନାହିଁ, ଅଧା ସାଲାରୀ, ସବୁଠି ହାଫ୍ ସାଲାରୀ କରିଦେଇଛନ୍ତି। ଯେହେତୁ ପେଟ୍ରୋଲ ରେଟ୍ ପୁଣି 80ରୁ ହଠାତ୍ କି ବଢ଼ିଗଲା 90, 90ରୁ ପୁଣି 100କୁ ହେଇଗଲାଣି। ତ ଆମକୁ ସବୁ ପ୍ରକାର ଅସୁବିଧା ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଗାଡ଼ିରେ ତେଲ ପକାଇବୁ କେତେ, ମାନେ ତେଲରେ ତ ଆମର ପଳାଉଛି। ଯଦି 8 କିଲୋମିଟର ଆମେ ଡେଲି ଯାଉଛୁ, ତ 100 ଟଙ୍କା ବି 2 ଦିନ ଯାଉନି ଗାଡ଼ିରେ ତେଲ।
କମାନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କମାନ୍ତୁ ଏବଂ କେନ୍ଦ୍ର ଗଭର୍ଣ୍ଣମେଣ୍ଟ କମାନ୍ତୁ। ଆଉ ଆମେ ମାନେ ପରିବାର କେମିତି ପୋଷିବୁ 100 ଟଙ୍କା ଲିଟର ହେଲେ ତେଲ? ଆଉ ଯାତ୍ରୀମାନେ ତ ମାନେ ରେଟ୍ କିଛି ଦେଇପାରୁନାହାନ୍ତି। ଆମେ କେମିତି ଚଲେଇବୁ, କେମିତି ପରିବାର ପୋଷିବୁ?
ନିବେଦନ କରୁଛି ଯେ ମାନେ ପେଟ୍ରୋଲ ଦର କମ୍ କରିବା ପାଇଁ। ଗରିବ ଲୋକମାନେ ସେଥିପାଇଁ ବହୁତ ହଇରାଣ ହେଉଛନ୍ତି ବି, ଖାଇବା ପିଇବାକୁ ବି ପାଉନାହାନ୍ତି। ସେଥିପାଇଁ 200 ଟଙ୍କା ରୋଜଗାର କଲେ ଇଆଡ଼େ ବି 500 ଟଙ୍କା ଦେବାକୁ ପଡ଼ୁଛି। ସେଥିପାଇଁ ଆପଣମାନଙ୍କୁ ନିବେଦନ କରୁଛି ପେଟ୍ରୋଲ ଦର ଟିକେ କମ୍ କରିବା ପାଇଁ।
ରେଟ୍ ବଢ଼ୁଛି ଆଜ୍ଞା ହୁ ହୁ ହେଇକି। ଗରିବ ସଂସ୍ଥା ହଉ କି ଧନୀ ସଂସ୍ଥା ହଉ ଆଜ୍ଞା, ଏଇ ପେଟ୍ରୋଲ ଡିଜେଲ GST ଲାଗୁ ପେଟ୍ରୋଲ ଡିଜେଲରେ ନ ଲାଗିଲେ ଏ ପେଟ୍ରୋଲ ଡିଜେଲ ଆଉ କମି ପାରିବନି। ବର୍ତ୍ତମାନ ହୁ ହୁ ହେଇକି ବଢ଼ି ଚାଲିଛି। ଗାଡ଼ି ଯେଉଁ ବାଇକ୍ ହେଉ କି ଅଟୋ ହେଉ କିମ୍ବା ଯେକୌଣସି ଗାଡ଼ି ହେଉ, ବର୍ତ୍ତମାନ ସେମାନେ ରୋଡ଼ ଉପରେ ଆଉ ଚଲେଇ ପାରୁନାହାନ୍ତି। ପେଟ ଜୀବିକା କି ଜୀବନ ଜୀବିକା ଆଉ ବଞ୍ଚେଇବା ମହା କଷ୍ଟ। ବର୍ତ୍ତମାନ ଯେଉଁ ରୋଗ କରୋନା ରୋଗ ଆଇଲା, ତା ପଛରେ ତେଲ ରେଟ୍ ଆଜ୍ଞା ବଢ଼େଇ ଚାଲିଲେ। ତେଲ ରେଟ୍ କେହି କମିବାରେ ବି କହିଲେନି। ଏଇ ତେଲ ରେଟ୍ ବି GST ଲାଗୁ ହଉ, ଆଉ ସରକାର ତାଙ୍କୁ ଜଣା ଦିଆଯାଉଛି ଯେ GST ଲାଗୁ ହଉ ଏଇଟା।
ତ କ'ଣ କରିବୁ, ସେଇଟା ଆମେ ସରକାରଙ୍କୁ କହିବା ପାଇଁ ଚାହୁଁଛୁ କି ଆମ ସରକାର ହୋଇକି ବି, ପେଟ୍ରୋଲ ଆମ ପେଟ୍ରୋଲିୟମ ମନ୍ତ୍ରୀ ହୋଇକି ବି ସେ ଆମ ପାଇଁ କିଛି କରୁନାହାନ୍ତି। ତ ଆମେ ଚାହିଁବୁ କି ପେଟ୍ରୋଲଟା କେମିତି ଟିକେ କମାନ୍ତୁ। ଆଉ ବହୁତ ଦୁଃଖିତ ଅଛୁ ସେଥିପାଇଁ। ନର୍ମାଲକୁ ଆଣନ୍ତୁ ସରକାର, ତ 75ରୁ 80 ରଖିଲେ ଲାଗୁଛି ଆମକୁ ଠିକ୍ ହେବ।
ମାନେ କମାନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କମାନ୍ତୁ ଏବଂ କେନ୍ଦ୍ର ଗଭର୍ଣ୍ଣମେଣ୍ଟ କମାନ୍ତୁ। 20% ନେଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 25% ନା 30% ନେଉଛନ୍ତି। ମାନେ ସେଥିପାଇଁ ମାନେ ସିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ 10% କମାନ୍ତୁ ଏବଂ ଯେଉଁ କେନ୍ଦ୍ର ଗଭର୍ଣ୍ଣମେଣ୍ଟ 10% କମାନ୍ତୁ। କମିଲେ ମାନେ ଯାହାହେଲେ ରେଟ୍ କମିଲେ ମାନେ ପରିବାର ଟିକେ ଆମେ ଟିକେ ହେଲେ ପୋଷିବୁ। ଏବଂ ସବୁ ରେଟ୍ ତେଲ, ଯେଉଁ ଆମର ଖାଇବା ତେଲ, ପନିପରିବା ସବୁ ରେଟ୍ ସବୁ ହେଉଛି। ଆଉ ମାନେ ସବୁ ପ୍ରକାର ଜିନିଷ ରେଟ୍ ହେଉଛି। କ'ଣ କରିବା ଆମେ? ସେ ମାନେ ହଇରାଣ ହେଉଛୁ ଆଜି।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁ କୋଭିଡ଼ ଟାଇମ୍, ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ଏଇ ସିଚୁଏସନ୍ରେ ବର୍ତ୍ତମାନକୁ ମାନେ ଲୋକ ଖାଇବା ପାଇଁ ବି ପାଉନାହାନ୍ତି। କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ। ବର୍ତ୍ତମାନ ତା ଉପରେ ବୋଝ ଉପରେ ଲଳିତା ବିଡ଼ା ସାଜିଲା ଭଳି କି ବର୍ତ୍ତମାନ ଏଇ ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଇଏ ଯେଉଁ ମନମୁଖୀ ଶାସନ, ଯାହାକି ପେଟ୍ରୋଲ ଡିଜେଲ ରେଟ୍ ଆଜି 100 ଟଙ୍କା ଛୁଇଁ ପାରିଛି, ଯାହାଫଳରେ କି ଆମେ ବର୍ତ୍ତମାନ ଗାଡ଼ିଟି ବାହାରକୁ ବାହାର କରିବା ପାଇଁ ବି ଡରୁଛୁ। କାରଣ ଯୁଆଡ଼େ ଗଲେ ବି ତେଲ ଟିକେ ପକାଇବୁ, ଆଉ ପକାଇଲା ପରେ ବି ମଧ୍ୟ ଆମର ଯେହେତୁ ବେପାର ପତ୍ର ହେଉନି, ବର୍ତ୍ତମାନ ବେପାର ନାହିଁ, 100 ଟଙ୍କା ଡିଜେଲରେ। ଆଉ ଆଜିକି ମାନେ ଯେଉଁ 40 ଟଙ୍କା 50 ଟଙ୍କା ତେଲ ରେଟ୍ ଯେତେବେଳେ ଥିଲା କି 55 ଟଙ୍କାରେ ଯେଉଁ ରେଟ୍ ଥିଲା, ବର୍ତ୍ତମାନ ଆଜି 100 ଟଙ୍କା ଛୁଇଁବା ପରେ ବି ମଧ୍ୟ ସେଇ ଭଡ଼ା ଅଛି, ସେତିକି ହିଁ ଫେୟାର ଅଛି, ଯାହାଫଳରେ କି ଲୋକ ଦେଉନାହାନ୍ତି। ବହୁତ ଅଧିକା ମାଗିଲେ ଆମେ ବି ମାନେ ଗାଳି ଗୁଲଜର ଶିକାର ହେଉଛୁ। ଲୋକ ବହୁତ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଯାହାଫଳରେ ବହୁତ ବାଧୁଛି। ଆଉ ବର୍ତ୍ତମାନ ଏଇ ସିଚୁଏସନ୍ରେ ଯେଉଁଭଳିକା ତେଲ ରେଟ୍ ଛୁଇଁଛି, ବର୍ତ୍ତମାନ ଆମେ ଗାଡ଼ି ଚଲେଇ ପାରୁନାହୁଁ, ପେଟକୁ ଦାନା ମୁଠା ଆମେ ସଂଗ୍ରହ କରିପାରୁନୁ, ଯେହେତୁ ତେଲ ରେଟ୍ 100 ଟଙ୍କା ପହଞ୍ଚିଛି। ୟା ଭିତରେ ଯଦି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶି କିଛିଟା ଯଦି ଉଦ୍ୟମ କରିବେ, ତେଲ ରେଟ୍ କମେଇ ଦେଇ ପାରିବେ, ତାହେଲେ ଆମେ କିଛିଟା ଉପକୃତ ହେବୁ। ନାଇଁ ତ ଅନାହାରରେ ଆମେ ସବୁ ମରିଯିବୁ, ଯେତେ ସବୁ ଦୁଃଖୀ ଗରିବ ସବୁ ଯାକ ମରିଯିବୁ। ଆଉ ବର୍ତ୍ତମାନ ତା ଭିତରେ ଏଇ ବେପାର ପତ୍ର ନଥିବା ସମୟରେ ବର୍ତ୍ତମାନ ଏଇ ଯେଉଁ ଫାଇନାନ୍ସ ବାଲାଙ୍କର ଗୁଣ୍ଡା ରାଜୁତି ଆଉ କହିଲେ ଆଜ୍ଞା ନ ସରେ।
ତେଲ ରେଟ୍ କମିଲେ ଟିକେ ଆମେମାନେ ଉପକୃତ ହେବୁ, କାହିଁକିନା ଆମେ ସବୁ ଯେତିକି ଦରମା ପାଉଛୁ ତାହାଠାରୁ ଏ ତେଲ ରେଟ୍ ଯେତିକି ଅଧିକ ହେଲାଣି, ସବୁ ମାନେ ସବୁ ପଇସା ଏ ତେଲ ରେଟ୍ରେ ଯାଉଛି। ସେଣ୍ଟରରେ 27 ଟଙ୍କା ହେଲା ବେଳକୁ ଆମର ରାଜ୍ୟରେ ଆମର ହେଉଛି 30 ଟଙ୍କା, 30 ଟଙ୍କା, 33 ଟଙ୍କା ଲାଗୁଛି। ଆଉ ଆମର GST ଯଦି ଲାଗୁ ହୁଅନ୍ତା, ତାହେଲେ ଆମର ଟିକେ ପେଟ୍ରୋଲ ରେଟ୍ କମନ୍ତା, କମିଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଆଗରୁ ମୁଁ 1000 ଟଙ୍କାରେ ଟାଙ୍କି ଫୁଲ୍ ହେଇଯାଉଥିଲା, ଏଇନା 1400 ଟଙ୍କା ଲାଗୁଛି ଟାଙ୍କି ଫୁଲ୍ ହେବା ପାଇଁ। ଏଇଟା ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଅକର୍ମଣ୍ୟତା ଛାଡ଼ିକି କିଛି ଲୋକଙ୍କ ସେବାରେ, ଲୋକଙ୍କ ପାଇଁ କିଛି ଚିନ୍ତା କରନ୍ତୁ। ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛି, ଏସବୁ ପେଟ୍ରୋଲ ଉପରୁ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେତିକି ପେଟ୍ରୋଲ, LPG, diesel ରହିଲା, ଏସବୁ ବିଷୟରେ ଟିକେ ଚିନ୍ତା କରନ୍ତୁ। ଲୋକଙ୍କୁ କେମିତି ସୁବିଧାରେ ମିଳିପାରିବ, କମ୍ ମୂଲ୍ୟରେ ମିଳିପାରିବ, କାହିଁକିନା ସବୁକିଛି ନିର୍ଭର କରୁଛି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଉପରେ।
ଆଉ କ'ଣ ଏହା କହିବୁ, ଯାହାକି ଆମେ ବର୍ତ୍ତମାନ ଆମେ ପେଟ ପାଇଁ ବୋଲିକି ଭୋକ ବିକଳରେ ଖାଲି, ମାନେ ଯେମିତିକି ଜ୍ୱର ବିକଳରେ ତାଟିଆ କାମୁଡ଼ନ୍ତି ଔଷଧ ବିକଳରେ, ସେଇଭଳି ଆମେ ବର୍ତ୍ତମାନ ହେଉଛୁ। ଏ ତେଲ ଏତେ ରେଟ୍ ହେଇଯିବ ବୋଲି ଆମେ କେବେ ହେଲେ ମାନେ ଜୀବନରେ ବି ମଧ୍ୟ ଭାବିନଥିଲୁ ଯେ ଆଜି 100 ଟଙ୍କା ଛୁଇଁବ ଡିଜେଲ ପେଟ୍ରୋଲ ଦର।
ଆମର ପେଟ୍ରୋଲ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କୁ ଆମେ ନିବେଦନ କରୁଛୁ, ଟିକେ ପେଟ୍ରୋଲ ପ୍ରତି ଧ୍ୟାନ ଦିଅନ୍ତୁ। ଟିକେ ପେଟ୍ରୋଲ ରେଟ୍ ଟିକେ କମେଇଲେ ଆମେ ଚିର ଉପକୃତ ହେବୁ। ତାଙ୍କ ନବୀନ ସରକାରଙ୍କୁ ବି ନିବେଦନ କରୁଛୁ, ସେ ଯଦି ଟିକେ ଧ୍ୟାନ ଦିଅନ୍ତେ ତାହେଲେ ପେଟ୍ରୋଲ ରେଟ୍ରେ ବି କମି ପାରନ୍ତା।
ଦୟାକରି ମାନ୍ୟବର ପ୍ରଧାନମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ଆମର ଓଡ଼ିଶାର କଳଙ୍କ ଅକର୍ମଣ୍ୟ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରୁଛି, ଏସବୁ ବିଷୟରେ ଟିକେ ଚିନ୍ତା କରନ୍ତୁ। ଭାରତବାସୀ ଭୋଟ ଦେଇଛନ୍ତି ତାଙ୍କୁ ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କର ସୁବିଧା ଅସୁବିଧା ଦୂର କରିବା ପାଇଁ। ସେ ଅସୁବିଧା ଦୂର କ'ଣ କରିବେ? କରୋନା ଟାଇମ୍ରେ ବୋଝ ଉପରେ ଲଳିତା ବିଳା ଭଳିଆ ପେଟ୍ରୋଲ ଡିଜେଲ ରେଟ୍ଟାକୁ ବାରମ୍ବାର ବଢ଼େଇ ଗୋଟେ ମାସରେ 13 ଥର ଡିଜେଲ ରେଟ୍ ଜୁନ୍ ମାସରେ ବଢ଼ିଲାଣି। ସେ ଜାଣିପାରୁନାହାନ୍ତି ସିନା ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଲୋକଙ୍କ ଟିକସରୁ ଦରମା ମିଳୁଛି, କିନ୍ତୁ ଆମେ ଯେଉଁମାନେ ହ୍ୟାଣ୍ଡ ଟୁ ମାଉଥ୍ ଲୋକ, ଯେଉଁମାନେ ସ୍ମଲ୍ ବିଜନେସମ୍ୟାନ୍, ସ୍ମଲ୍ ଏଣ୍ଟରପ୍ରେନର, ସେମାନେ ମରିଯିବେ।
3 ମାସ ହେଲା ଏଇ ରୋଗ ସକାଶେ, କରୋନା ରୋଗ ସକାଶେ ସବୁ ଗାଡ଼ି ବନ୍ଦ ହୋଇଯାଇଛି। ଏଇ ଟ୍ୟାକ୍ସି ଗାଡ଼ି ହେଉ କିମ୍ବା ଅଟୋ ହେଉ, ଯେକୌଣସି ଗାଡ଼ି ହେଉ ଆଜ୍ଞା, ସବୁ ଏଇ ତେଲ ରେଟ୍ ଯୋଗୁଁ ଗାଡ଼ି ବନ୍ଦ ହେଲା, ରୋଗ ଯୋଗୁଁ ବି ଗାଡ଼ି ବନ୍ଦ ଆଜ୍ଞା। ସେଥିପାଇଁ ଆଜ୍ଞା ଆମେ ସରକାରକୁ ଅନୁରୋଧ କରୁଛୁ, ଏ ଯେଉଁ ଲାଗିଲା ସବୁ ଭେଣ୍ଡି ଜୁନ୍ ଦୋକାନ ବି ଲାଗିଲା, ଯେମିତି ଆମର ପଇସା ଦିଆ ହେଲା କି ଭଲ ମନ୍ଦ ହେଲା, କିନ୍ତୁ ଆମ ବି କିଛି କରାଯାଉ ଗାଡ଼ି ବାଲା ପାଇଁ ଆଜ୍ଞା। ଆମେ ତ ଟେମ୍ପୁ ବାଲା 3 ମାସ ହେଲା ଆଜ୍ଞା ବଇଛୁ ଅଟୋ ବାଲା, ସକାଳ ପାଇଲେ ଆମେ ଅଟୋ ଚଲେଇବୁ ଆଜ୍ଞା, ଆଉ କେମିତି ପେଟ ପୋଷିବୁ ଆଜ୍ଞା କୁହନ୍ତୁ?
କିସ୍ତି ବି ସୁଝି ହଉନି। କିସ୍ତି ବି ସୁଝି ହଉନି।
କିସ୍ତି ବି ଆଜ୍ଞା, କିସ୍ତି କଥା ତ ଛାଡ଼ନ୍ତୁ, କିସ୍ତି ବାଲା ଆସିକି ଦୁଆରେ ବସୁଛନ୍ତି, ଗାଡ଼ି ଭିଡ଼ି ନେଇଯାଉଛନ୍ତି, କିସ୍ତି ଆଜ୍ଞା ଦେଇ ହେଉନି। ମେନ୍ କଥା ଆମେ ତ ଖାଇବାକୁ ପାଉନୁ, ଆଉ କିସ୍ତି କେଉଁଠୁ ଦେବୁ ଆଜ୍ଞା? ଆମ ପେଟ ତ ପଡ଼ିଯାଉଛି, ଆଉ କିସ୍ତି ବାଲା କେଉଁଠୁ ଆଜ୍ଞା ଦେବୁ ଆଣି? କିସ୍ତି ବାଲା ଆମ ଗାଡ଼ି ଭିଡ଼ି ନେଇଯାଉଛନ୍ତି, ଆଉ କ'ଣ କରିବୁ ଆଜ୍ଞା କହୁନା? 3 ମାସ ହେଲା ଏଇ ରୋଗରେ ସମସ୍ତେ ଆଜ୍ଞା ଏମିତି ହଇରାଣ ଆଜ୍ଞା ହେଇଛୁ, ଆମ ବି କିଛି ବ୍ୟବସ୍ଥା ନାହିଁ ଆଜ୍ଞା।
ଯାତ୍ରୀ ଠିକରେ ପଇସା ଦେଉଛନ୍ତି?
ଯାତ୍ରୀ ଆଜ୍ଞା ଠିକରେ ପଇସା ଦେଉନାହାନ୍ତି। କିଏ ଯେ ଯେଉଁ ଜାଗାକୁ ଆମର 10 ଟଙ୍କା ହେଉଥିଲା, ଲୋକ ବି 5 ଟଙ୍କା ଦେବାକୁ କୁନ୍ଥିତ, ରୋଜଗାର ନାହିଁ, କେହି ଦେଉନାହାନ୍ତି। ଆମ ସାଙ୍ଗରେ ବେଳେ ବେଳେ ବି ରୋଡ଼ ଉପରେ ଝଗଡ଼ା କରୁଛନ୍ତି। କାହିଁକି ଆଜ୍ଞା? ଏ ରେଟ୍ ବଢ଼ିଆ ସକାଶେ ଆଜ୍ଞା। ତେଲ ରେଟ୍ ଆଜ୍ଞା 100 ଟଙ୍କା ହେଲାଣି। ଆମେ କହିଲେ ଆଜି କଷ୍ଟମର ବୁଝୁନାହାନ୍ତି। କଷ୍ଟମର କହୁଛନ୍ତି ଆମେ ଆଉଥିଲୁ 5 ଟଙ୍କାରେ, ତୁମେ କହୁଛ 10 ଟଙ୍କା, ଆମେ 10 ଟଙ୍କା ଦେବୁନୁ, 5 ଟଙ୍କା ଦେବୁ। ନା 10 ଟଙ୍କା ମାଗିଲା ବେଳେ ନାଇଁ 10 ଟଙ୍କା ଦେବୁନି, କି 20 ଟଙ୍କା ଜାଗାରେ ଯଦି ମାଗୁଛୁ 10 ଟଙ୍କା, ଯଦି 20 ଟଙ୍କା ମାଗୁଛୁ ସେ 10 ଟଙ୍କା ଦେଇକି ଯାଉଛନ୍ତି। କେହି କଷ୍ଟମର ଆଜ୍ଞା ଦେଉନାହାନ୍ତି। ବର୍ତ୍ତମାନ ବହୁତ ସମସ୍ୟାରେ ଚାଲିଛି, ପ୍ରାୟ କଷ୍ଟମର ଝଗଡ଼ା କରୁଛନ୍ତି ଏଇ ତେଲ ରେଟ୍ ସକାଶେ, ଏଇ ରୋଗ ସକାଶେ। ଆଜ୍ଞା।